ଗ୍ରାମବାସୀଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ଯୋଗାଣ। ଗତକାଲି ଅପରାହ୍ନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ଅଧୀନ ରହାଗୋରଡ଼ା ପଞ୍ଚାୟତ ରୁଙ୍କେଇ ଗ୍ରାମରେ 20,000 ଲିଟର ବିଶିଷ୍ଟ ଏକ ପିଇବା ପାଣି ଟାଙ୍କିର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ଏହି ପାଣି ଟାଙ୍କିର ଅଟକଳ ମୂଲ୍ୟ 62,58,000 ଟଙ୍କା ହୋଇଥିବା ବେଳେ ଏହାଦ୍ୱାରା 62ଟି ପରିବାରର 360 ଅଧିବାସୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ପାନୀୟ ଜଳ ଯୋଜନାରେ ପ୍ରତ୍ୟେକ ଘରକୁ ଶୁଦ୍ଧ ପାନୀୟ ଜଳ ଯୋଗାଣକୁ ଗ୍ରାମବାସୀମାନେ ସ୍ୱାଗତ କରିଛନ୍ତି।
ଆଜି ରୁଙ୍କେଇଠାରେ ଆମର ଏକ ଓଭରହେଡ଼୍ ପାଣି ଟାଙ୍କି 20,000 ଲିଟରର ଏକ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ଏଠି ଥିଲା। ଏଠି ଯେହେତୁ ମେଗା ପ୍ରୋଜେକ୍ଟରେ ଏ ଗାଁଟି ଯିବା ସମ୍ଭବ ନୁହଁ, ଯେଉଁ ମେଗା ପ୍ରୋଜେକ୍ଟ ହେଇଛି ତାର ଡିଷ୍ଟାନ୍ସ ଦୃଷ୍ଟିକୋଣରୁ, ଜୋଗ୍ରାଫିକାଲି ଦୃଷ୍ଟିକୋଣରୁ ଯେହେତୁ ମେଗା ପ୍ରୋଜେକ୍ଟରେ ଏ ଗାଁଟି ଟଚ୍ ହେଇପାରୁନି, ତେଣୁ ସେଇଥିପାଇଁ ଏଠି ଗୋଟେ ଗଲା ପଦଯାତ୍ରା ସମୟରେ ଏଇଟା ମାଆମାନଙ୍କର ଗୋଟେ ଦାବି ଥିଲା, ସେ ଅନୁସାରେ ପ୍ରସ୍ତାବ ଦିଆହେଇଥିଲା, ଯେଉଁଠି ଗୋଟେ 20,000 ଲିଟରର ଓଭରହେଡ଼୍ ଟାଙ୍କି ପାଇଁ ବର୍ତ୍ତମାନ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଯେଉଁଥିରେ 62ଟି ପରିବାର 360 ଅଧିବାସୀ ଯେଉଁଥିରେ ଏଥିରେ ଉପକୃତ ହେବେ ଏବଂ 58,58,000 ଟଙ୍କା, 54,000 ଟଙ୍କା ଏଥିପାଇଁ ସ୍ଥିରୀକୃତ ହେଇଛି। ଟେଣ୍ଡର ପ୍ରକ୍ରିୟା ସରିଛି, କାମ ଆରମ୍ଭ ହୋଇସାରିଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।